ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ଘଟଣା ବି କହୁଛି, ଶୁଣନ୍ତୁ କ'ଣ ହେଇଛି। ଆଜି ମୋତେ ସକାଳେ କଲ୍ ଆସିଲା ଯେ ଦିଦି, ମୋର ଅର୍ଜେଣ୍ଟ ଡ୍ରେସ୍ ଅଛି ଆଉ ମୁଁ ନେବା ପାଇଁ ଆସିଛି ଆଉ ଆସିପାରିନଥିଲି ନେବା ପାଇଁ, ମୋର ବର୍ଥଡ଼େ ଅଛି। ମୁଁ କହିଲି ଠିକ୍ ଅଛି, ଆସିଯାଅ ନେବା ପାଇଁ। କାହିଁକିନା ସେ ଆଗରୁ ଦେଇଥିଲେ, ତାଙ୍କର ସିଲେଇ ହେଇକି ଅଛି, ଡେଟ୍ ପଳେଇଲାଣି, କିନ୍ତୁ ସେ ଆସିକି ନେଇନଥିଲେ। ମୁଁ କ'ଣ କଲି, ମୁଁ କହିଲି ହଉ ଠିକ୍ ଅଛି, 10ଟାରେ ଆମର ସପ୍ ଖୋଲା ହେଇଯିବ, ଆସିକି ନେଇଯିବେ। ତାପରେ କ'ଣ ହେଲା ନା, ମୁଁ ଘରୁ ଶୀଘ୍ର ଶୀଘ୍ର ଟିକେ ପଳେଇ ଆସିଲି। ମୁଁ କହିଲି ହଉ ଠିକ୍ ଅଛି, ଜଣଙ୍କର ବର୍ଥଡ଼େ ଯେହେତୁ ଅଛି, ଜଲ୍ଦି ପଳେଇବା, ସିଏ ଅପେକ୍ଷା କରିଛନ୍ତି, ନେଇଯିବେ। ମୋତେ କହିଲେ ପୁଣି ମୁଁ ଦୋକାନ ସାମ୍ନାରେ, ମାନେ ସପ୍ ସାମ୍ନାରେ ହିଁ ଅଛି, ଆସିଯାଆନ୍ତୁ ଟିକେ ମୋତେ ଦେଇଦେବେ। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ କ'ଣ କଲି, ଟିକେ ଜଲ୍ଦି ଜଲ୍ଦି ଆସିଗଲି। ଆସିଲା ପରେ ଦେଖିଲି 10ଟାରେ ମୋର ସପ୍ ଖୋଲା ହେଲା, ଏବେ ଆସି 10ଟା 10:30 ହେବାକୁ ଗଲାଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ହିଁ ନାହିଁ। ମାନେ ଏଇ ଟାଇପ୍ର କାହିଁକି କରୁଛନ୍ତି ମୁଁ ବୁଝିପାରୁନି। ଯଦି ତମର ନେବାରେ ଏବେ ନାହିଁ, ଆମକୁ ଏତେ ମାନେ ଫୋନ୍ କଲ୍ କରିକି କହିବା କ'ଣ ଆବଶ୍ୟକ? ଆସନ୍ତୁ, ଆମେ ନେବୁ, ଅପେକ୍ଷା କରୁଛୁ। ଏତେ ମିଛ କାହିଁକି କହୁଛ? ଆରେ ଆମେ ବି ତ ଘର ସଂସାର ଅଛି ନା ଆମର, ଆମେ ପୁଣି ଆସିବୁ, ଆସିକି କରିବୁ, ଜଲ୍ଦି ଜଲ୍ଦି ଆସିକି କ'ଣ ଏଇଆ? ମାନେ କ'ଣ କହିବେ ଏମାନଙ୍କୁ, କୁହନ୍ତୁନି ଆଉ। ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ଆସିଲେ ତ କ'ଣ କହିବେ, ଭିଡ଼ିଓ ଦେଖିଲେ ଜାଣିବେ, ସେ ତାଙ୍କରି ବିଷୟରେ ହିଁ କହିଛି।